ମାସ ପୁରୁଣାର ଗାଡ଼ି, ଓନ୍ଲି 8 ମନ୍ଥସ୍ ଓଲ୍ଡ ଗାଡ଼ି ଆମ ପାଖରେ ଆଜି ଅଛି, ଯେଉଁଟାକି ଆମର ତ ୱାରେଣ୍ଟି ରୁହେ ବି, ଆଉ ଯେଉଁଟାକି ଏଇଟା ଆପଣ ସୋରୁମ୍ରେ ବି ୱାରେଣ୍ଟି ଆପଣ ପାଇଯିବେ। ନର୍ମାଲ ୱାରେଣ୍ଟି ବି ରହିବ, ଏକ୍ସଟେଣ୍ଡ ୱାରେଣ୍ଟି ବି ରହିବ, ଟିଲ୍ 5 ଇୟର୍ସ ଯାଏ ବା 1,00,000 କିଲୋମିଟର ଯାକ ସୋରୁମ୍ରୁ ଆପଣ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ ସେମିତି ଭଲରେ ଥାନ୍ତୁ। ମୁଁ ନିହାତ ସାଇ ସବୁ ମୋଟର୍ସକୁ ଆଜି ସ୍ୱାଗତ କରୁଛି, ଯେଉଁଟାକି ଆଜି ଆଣିକି ଆସିଛି 7 ସିଟରରେ ଗାଡ଼ି, ରେନଲ୍ଟର ଟ୍ରାଇବର ଗାଡ଼ି। ତ ଗାଡ଼ିର ଡିଟେଲ୍ସ ଦେଖିବା ପୂର୍ବରୁ ମୁଁ ଆମର ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆପଣ ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେସବୁ କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ କଣ୍ଟାକ୍ଟ ଡିଟେଲ୍ସ ଶୋ କରୁଛି, ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ କିମ୍ବା ଷ୍ଟକ୍ ଯାହା ଅଛି ବୁଝିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆମର ଷ୍ଟକ୍ ଡିଟେଲ୍ସଟା ଦେଖିଦେଉଛି। ତ ଏବେ ଆସନ୍ତୁ, ମୁଁ ଗାଡ଼ିର ଡିଟେଲ୍ ଜଣେଇଦେବି। ତ ଭିଡ଼ିଓ କରିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ, ଯାହାଦ୍ୱାରା କି ଆମର ଷ୍ଟକ୍ର ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣ ଡାଇରେକ୍ଟ ପାଇଯିବେ ପ୍ରଥମେ। ତ ଚାଲନ୍ତୁ, ମୁଁ ଏବେ ଗାଡ଼ିର ଡିଟେଲ୍ସ କହିଦେଉଛି, ଯେଉଁଟାକି ଆଜି ଆମ ପାଖରେ ଅଛି 7 ସିଟରର 5 ଷ୍ଟାର ରେଟିଂ ଗାଡ଼ି, ରେନଲ୍ଟର ଟ୍ରାଇବର, ପୁଣି 8 ମାସ ପୁରୁଣାର ଗାଡ଼ି, ଓନ୍ଲି 8 ମନ୍ଥସ୍ ଓଲ୍ଡ ଗାଡ଼ି ଆମ ପାଖରେ ଆଜି ଅଛି। ସିଲଭର କଲର୍ରେ ଆପଣ ପାଇଯିବେ, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ମାତ୍ର ରନିଂ ହେଇଛି 20,000 ସମଥିଙ୍ଗ ରନିଂ ଅଛି। ପୁଣି କ'ଣ ନା ଆଉ ଗୋଟେ ବେନିଫିଟ୍ ଆପଣ ପାଇବେ, ଯେଉଁଟାକି ଆମର ତ ୱାରେଣ୍ଟି ରୁହେ ବି, ଆଉ ଯେଉଁଟାକି ଏଇଟା ଆପଣ ସୋରୁମ୍ରେ ବି ୱାରେଣ୍ଟି ଆପଣ ପାଇଯିବେ। ନର୍ମାଲ ୱାରେଣ୍ଟି ବି ରହିବ, ଏକ୍ସଟେଣ୍ଡ ୱାରେଣ୍ଟି ବି ରହିବ, ଟିଲ୍ 5 ଇୟର୍ସ ଯାଏ ବା 1,00,000 କିଲୋମିଟର ଯାକ ସୋରୁମ୍ରୁ ଆପଣ ୱାରେଣ୍ଟି ପାଇଯିବେ। ତ ଏଇଟା ଆପଣଙ୍କର କଳାହାଣ୍ଡି ରେଜିଷ୍ଟ୍ରେସନରେ ଗାଡ଼ି ଅଛି, ସିଲଭର କଲର୍ରେ, ସ୍କ୍ରାଚଲେସ୍ କଣ୍ଡିସନରେ ବି ଅଛି। ଦେଖିଦିଅନ୍ତୁ ଲେଫ୍ଟ ସାଇଡ୍ ପଟ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 7,30,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ତା ଦେହରେ ବି ନେଗୋସିଏସନ୍ ହେଇଯିବ। ମାତ୍ର ଏଇ ଗାଡ଼ିରେ ଯଦି ଲୋନ୍ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 50ରୁ 60,000 DP ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇଯିବ। ଲେଫ୍ଟ କର୍ଣ୍ଣର ପଟ ଦେଖେଇଦେଲେ, ଟାୟାର ବି କଣ୍ଡିସନ୍ ଟିକେ ଦେଖେଇ ଦିଅନ୍ତୁ। ଟାୟାର ବି ଠିକ୍ଠାକ୍ ଅଛି। ଆପଣଙ୍କର ବ୍ୟାକ୍ ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ। ଗାଡ଼ି ଆକ୍ସିଡେଣ୍ଟାଲ ବି ନାହିଁ, ସୋରୁମ୍ ହିଷ୍ଟ୍ରି ସହିତ ଆପଣ ଏଇ ଗାଡ଼ିଟି ନେଇପାରିବେ। ଏବେ ଦେଖି ନିଅନ୍ତୁ, ରାଇଟ୍ ସାଇଡ୍ ପଟ ଦେଖି ଦିଅନ୍ତୁ। ରାଇଟ୍ ସାଇଡ୍ ବି ସ୍କ୍ରାଚ୍, ଟାୟାର କଣ୍ଡିସନ ବି ଦେଖେଇ ଦିଅନ୍ତୁ। ଟାୟାର ବି ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି ଆପଣଙ୍କର। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଫ୍ରଣ୍ଟ ପଟୁ ବି ଦେଖିଦିଅନ୍ତୁ। ପ୍ରଥମେ ଏକ୍ସଟେରିୟର ଦେଖିଦିଅନ୍ତୁ, ତାପରେ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ ଡିଟେଲ୍ସ ସବୁ କିଛି ମୁଁ ଦେଖେଇଦେବି। ଆପଣଙ୍କର ରିମୋଟ୍ ଲକ୍ ବି ଏଇ ଗାଡ଼ିରେ ପାଇଯିବେ। ଆସନ୍ତୁ, ଏବେ ଇଣ୍ଟେରିୟରଟା ଦେଖିଦେବା ଆମର, ଯେଉଁଟାକି ମୁଁ ପ୍ରଥମେ ଷ୍ଟାର୍ଟିଂ କରିବି ପାୱାର ୱିଣ୍ଡୋଠୁ ଆମର ଷ୍ଟାର୍ଟ କରିବି। ଏଇଠି ରହିଯିବ ଚାରୋଟି ପାୱାର ୱିଣ୍ଡୋ କଣ୍ଟ୍ରୋଲ ରହିଯିବ, ପାୱାର ମିରର କଣ୍ଟ୍ରୋଲ ବି ସୁଇଚ୍ ରହିଯିବ ଆପଣଙ୍କର। ତ ଏବେ ଓଡୋମିଟରଟା ଟିକେ ଦେଖେଇ ଦିଅନ୍ତୁ। ଆପଣଙ୍କର ଏଇଥିରେ ଦୁଇଟା ବି ଫ୍ରଣ୍ଟର ଏୟାର ବ୍ୟାଗ୍ ରହିଯିବ, ଡ୍ରାଇଭର ସାଇଡ଼୍ରେ ରହିଯିବ, ପାସେଞ୍ଜର ସାଇଡ଼୍ରେ ରହିଯିବ। ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ବି ଦେଖେଇ ଦିଅନ୍ତୁ। କଲ୍ ବି ରେସ୍ପନ୍ସ କରିପାରିବେ। ମ୍ୟୁଜିକ୍ ସିଷ୍ଟମ୍ ବି ଆପଣ ଟଚ୍ ସ୍କ୍ରିନ୍ର ପାଇଯିବେ ରେନଲ୍ଟର, ପୁଣି ୱିଥ୍ ଆଣ୍ଡ୍ରଏଡ଼୍ ବାଲା ପାଇବେ। ଏଇଟାରେ ଆଣ୍ଡ୍ରଏଡ଼୍ ଅଟୋ ପ୍ଲେ ରହିବ। ମ୍ୟାଟିଂ ବି ତଳ ମ୍ୟାଟିଂ ହେଇଯାଇଛି ସେଇଟା। ଏସି କଣ୍ଟ୍ରୋଲ ପ୍ୟାନେଲ୍ ଦେଖିଦିଅନ୍ତୁ, ସିଟ୍ କଭର ବି ଦେଖିଦିଅନ୍ତୁ। ଆସେସରିଜ୍ ବି ଗାଡ଼ିରେ ଅଲରେଡ଼ି ଲାଗିଯାଇଛି, ସିଟ୍ କଭରଠୁ ଆରମ୍ଭ କରି ମିରର କ୍ରୋମ୍ଠୁ ଆରମ୍ଭ କରି। ଏବେ ଆସନ୍ତୁ, ମିଡ଼ିଲ୍ ପର୍ସନର ସିଟ୍ ଜିନିଷଟା ଦେଖିଦେବା ଆମର। ଦେଖନ୍ତୁ, ତଳ ବି ମ୍ୟାଟିଂ ହେଇଯାଇଛି ଆପଣଙ୍କର। 7 ସିଟର ଗାଡ଼ି ଯେହେତୁ ରହୁଛି, ଆପଣ ଖୋଜୁଥିବେ କମ୍ ବଜେଟରେ, ତ ଆରାମସେ ନେଇପାରିବେ, ଯେଉଁଟାକି 8 ମାସ ପୁରୁଣାର ଗାଡ଼ି ରହିବ। ଆସନ୍ତୁ, ଏବେ ବ୍ୟାକ୍ ଦେଖିଦେବା। ଏଇଠି ଆପଣଙ୍କର ଡିକି ଖୋଲିବା ପାଇଁ, ବୁଟ୍ ଖୋଲିବା ପାଇଁ ଏଇଠି ସୁଇଚ୍ ଆପଣଙ୍କର ରହିଯାଉଛି, ଦେଖିଦିଅନ୍ତୁ। ଆରାମସେ କମ୍ଫର୍ଟେବୁଲ୍ ଅଛି ବି 7 ସିଟର ଗାଡ଼ିରେ ବି। 5 ଷ୍ଟାର ରେଟିଂ ବି ଅଛି ଆପଣଙ୍କର। ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ମ୍ରାଚ୍ କି ଗାଡ଼ିରେ ଇଣ୍ଟେରିୟର ବି ଡଷ୍ଟ ମଷ୍ଟ ନାହିଁ। ଗାଡ଼ିର ତ ମୁଁ ଇଣ୍ଟେରିୟର, ଏକ୍ସଟେରିୟର ସବୁ ଦେଖେଇଦେଲି। ଯଦି ବି ଆଉ କିଛି ଡାଉଟ୍ ଥିବ, ଆମକୁ ଡାଇରେକ୍ଟ କଲ୍ କରିକି ବି ବୁଝିପାରିବେ। ଆଉ ଥରେ ମୁଁ କହିଦେଉଛି, ଏଇଟା ଆପଣଙ୍କର 2022 ଏଣ୍ଡର ରହିବ, ମାତ୍ର 8 ମାସ ପୁରୁଣାର ଗାଡ଼ି, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 7,30,000। ଇନ୍ସୁରାନ୍ସ ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ଥାଉଜେଣ୍ଡ ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ। ତ ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଏଇଠି ଆମ ଭିଡ଼ିଓଟିକୁ ଆଜି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।